ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆସିଗଲା ଆପଣମାନଙ୍କ ପାଇଁ ବହୁତ ହି ଭଲ ଖୁସି ଖବର ନେଇ ଆସିଛି। ଭିଡ଼ିଓରେ ଆପଣମାନେ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଠିକ୍ ଅଛି, ଆପଣମାନେ ପିଏମ୍ କିସାନ ମୁଁ ଆର ବହୁତ କିଛି ଭିଡ଼ିଓ ନେଇ ଆସିଥିଲି ପିଏମ୍ କିସାନ ଟପିକ୍ ଉପରେ। ପିଏମ୍ କିସାନ ପଇସା ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି, ଟାଇମ୍ ପାଖେଇ ଆସିଲାଣି, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁ ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ କରିନିଅନ୍ତୁ। ଆମ ଡେସ୍କ୍ରିପସନ୍ରେ ଭିଡ଼ିଓ ମିଳିଯିବ, I ବଟନ୍ରେ ବି ଭିଡ଼ିଓ ଶୋ ହେଉଥିବ। ଆପଣ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ପିଏମ୍ କିସାନ ଯେକୌଣସି ଭୁଲ ଅଛି ଆପଣମାନେ ସଲ୍ଭ କରିପାରିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇ ପିଏମ୍ କିସାନ ଟଙ୍କା କେବେ ଓ କେଉଁ ତାରିଖରେ ମିଳିବ ଓ କେତେଟା ବେଳେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ସେ ବିଷୟରେ ଆଜି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ଆଉ ଚାଲନ୍ତୁ, ଆଉ ଭିଡ଼ିଓରୁ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଆପଣମାନେ ନିଜେ ଚାହିଁଲେ ଆପଣଙ୍କ ମୋବାଇଲ ଫୋନ୍ରେ ବି ଦେଖିପାରିବେ ପିଏମ୍ କିସାନ ପଇସା କେବେ ଆସିବ। ଏଇଠି ଆପଣମାନେ ସର୍ଚ୍ଚ କରିପାରିବେ ପିଏମ୍ କିସାନ। ଠିକ୍ ଅଛି, PM Kisan event, sorry, PM event। ଯଦି ଆପଣମାନେ ପିଏମ୍ ଇଭେଣ୍ଟ ଲେଖି ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ଏଇଠି ଆସିଗଲା welcome to PM event। ଏଇଠି ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ଆସିଗଲା welcome to PM event। ଏଇଠି ଆପଣଙ୍କର ହିନ୍ଦୀ, ଇଂଲିଶ ସବୁ ଅଛି, ଆପଣମାନଙ୍କ ହିସାବରେ ଆପଣମାନେ ଚୁଜ୍ କରିନେବେ। ଦେଖିପାରୁଥିବେ ଏଇଠି ଲେଖା ହେଇଛି PM Narendra Modi to transfer 15th installment to 8 crore PM Kisan beneficiary and interact with farmer। ଠିକ୍ ଅଛି, 15th November 2023 at 11 AM। ଠିକ୍ ଅଛି, ଆଉ ଏଇ ୱେବସାଇଟ୍ରେ ଥିଲା 3ଟା ପିଏମ୍ରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଜଷ୍ଟ ସେ ଟାଇମିଂ ଚେଞ୍ଜ କରାଯାଇଛି, ଟାଇମିଂ ଚେଞ୍ଜ କରାଯାଇଛି। ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ ମୁଁ ମାର୍କ କରି ଦେଖାଉଛି। ଏଇଠି ଦେଖିପାରୁଥିବେ ସମୟ 3 11ଟା ଏଏମ୍ରେ, ମାନେ ସକାଳ 11ଟା ସମୟ, 15 ତାରିଖ, ନଭେମ୍ବର 15 ତାରିଖ ଦିନ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିସାନ ଟଙ୍କା 2-2 ହଜାର ଟଙ୍କା ଆସିବ। ପିଏମ୍ କିସାନ ଯେଉଁ 2000 ଟଙ୍କା ଇନଷ୍ଟଲମେଣ୍ଟ ଆସେ ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ, 15 ତାରିଖ ନଭେମ୍ବର 15 11ଟା, ଦିନ 11ଟା ବେଳେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଯଦି ବି ଆପଣମାନଙ୍କର ପିଏମ୍ କିସାନରେ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆମ ଚ୍ୟାନେଲରେ ଭିଡ଼ିଓ ମିଳିଯିବ, ଦେଖିକି ସଲ୍ଭ କରି ନିଅନ୍ତୁ। ଆଉ ଏଇ ଯେଉଁ ପଇସାଟା ଆସିବ, ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପିଏମ୍ କିସାନର ଯେଉଁ ପଇସାଟା ଆସିବ, ମୁଁ ଆପଣମାନଙ୍କୁ ଏଇଠି ମାର୍କ କରି ଦେଖାଉଛି। ଦେଖିପାରୁଥିବେ ଏଇ ଯେଉଁ ପିଏମ୍ କିସାନର ଯେଉଁ ପଇସାଟା, ଇଏ ସବୁ କେମିତି ଆସିବ ନା program for farmer and transfer to benefit for farmer under PM Kisan Samman Nidhi, PM Kisan scheme through DBT by honourable Prime Minister। ଇଏ କହିବା କଥା କି ଯଦି ବି ଆପଣମାନଙ୍କ ଯେଉଁ ପ୍ରଧାନମନ୍ତ୍ରୀ ପଇସା ସବୁ ଆସୁଛି, ସେଇଟା ଡିବିଟି ମାଧ୍ୟମରେ ଆସିବ। ଡିବିଟି ୟାନି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯଦି ବି ଆପଣଙ୍କର ଡିବିଟି ନାହିଁ, ମାନେ ଯଦି ବି ଆପଣଙ୍କର ମାନେ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ବ୍ୟାଙ୍କ ଆଉ ଆଧାର ଡିବିଟି କରିନାହାନ୍ତି, ତୁରନ୍ତ ବ୍ୟାଙ୍କ ଆଧାର ଡିବିଟି କରିନିଅନ୍ତୁ। କଲେ ହିଁ ଆପଣମାନଙ୍କର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯିବ। ଏଇଟା କେବଳ ଡିବିଟି ମାଧ୍ୟମରେ ଛଡ଼ାଯିବ। ଆଉ ଯଦି ବି ଆପଣମାନଙ୍କର ଆଧାର ସହିତ କୌଣସି ବ୍ୟାଙ୍କ ଲିଙ୍କ ନଥିବ, ସେଇଟା ଆସିବନି, ପଇସା ଆପଣଙ୍କୁ ମିଳିବନି। ବହୁତ କିଛି ଲୋକ କହୁଛନ୍ତି କି ଆମର କମେଣ୍ଟ ବି ଆମକୁ ଦେଇଛନ୍ତି, ମୁଁ ଆଜି ଆପଣମାନଙ୍କୁ କହିବି, ବହୁତ କିଛି କମେଣ୍ଟ ଦେଇଛନ୍ତି, କମେଣ୍ଟ ବି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ମୋତେ ସବୁ କମେଣ୍ଟ କରିଥିଲେ, ସେମାନେ କମେଣ୍ଟ କରିଛନ୍ତି କି ମୋର ଲ୍ୟାଣ୍ଡ ସିଡ଼ିଂ ନୋ ରହିଛି। ଲ୍ୟାଣ୍ଡ ସିଡ଼ିଂର ମୁଁ ଆପଣଙ୍କୁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, କହିଛି ଲ୍ୟାଣ୍ଡ ସିଡ଼ିଂ ଉପରେ। ଯଦି ବି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଅଛି, ମୁଁ ଚେକ୍ କରୁଥିଲି ଆପଣମାନଙ୍କର ଯେଉଁ କହୁଛନ୍ତି 2 ମାସ 3 ମାସ ହେବ ଲ୍ୟାଣ୍ଡ ସିଡ଼ିଂ କରିଥିଲେ, ହେଲେ ଲ୍ୟାଣ୍ଡ ସିଡ଼ିଂ ହେଇନି। କାହିଁକିନା ଆପଣ ସେଇଟା ଭଲସେ ଚେକ୍ କରିବେ, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂରେ କୌଣସି ନା କୌଣସି ପ୍ରୋବ୍ଲେମ୍ ହେଇଛି। ଲ୍ୟାଣ୍ଡ ସିଡ଼ିଂର ଗୋଟେ ପ୍ରପର୍ ୱେରେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓଟି ଆମ ଡେସ୍କ୍ରିପସନ୍ରେ ମିଳିଯିବ। ସେଇ ଭିଡ଼ିଓ ଦେଖି ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ 100% ସଲ୍ଭ କରିପାରିବେ। ଠିକ୍ ଅଛି, ଆଉ ତା ପୂର୍ବରୁ ଆପଣମାନେ ଏଇଟା ମଷ୍ଟ ମ୍ୟାଣ୍ଡେଟୋରି କରିବା ନିହାତି ଆବଶ୍ୟକ। ଆପଣମାନଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ନିହାତି ଲିଙ୍କ କରନ୍ତୁ। ଆପଣମାନଙ୍କ ବ୍ୟାଙ୍କ ଆଧାର କାର୍ଡ଼ ନିହାତି ଲିଙ୍କ କରନ୍ତୁ। ଲିଙ୍କ କଲେ ଯାଇ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି ବି ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କର ଏଇଠି ବି ଦେଖିପାରୁଥିବେ ପିଏମ୍ କିସାନର, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ପିଏମ୍ କିସାନ, ଇଏ ତ ପିଏମ୍ ଇଭେଣ୍ଟରେ ଆପଣମାନଙ୍କୁ ଦେଖିଲେ, ପିଏମ୍ କିସାନ ୱେବସାଇଟ୍ରେ ବି ପଳେଇ ଆସିଛି ଆପଣମାନଙ୍କ ଆକାଉଣ୍ଟକୁ କେତେବେଳେ ପଇସା ଆସିବ, କେତେଟା ସମୟରେ ଆସିବ। ଠିକ୍ ଅଛି, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ପିଏମ୍ କିସାନ ୱେବସାଇଟ୍ରେ ବି ଲେଖା ଅଛି। ଦେଖିପାରୁଥିବେ ପିଏମ୍ କିସାନ ୱେବସାଇଟ୍ରେ ବି ଆସିଗଲାଣି। ପିଏମ୍ କିସାନ ୱେବସାଇଟ୍ରେ ବି ଆସିଗଲା, 15 ନଭେମ୍ବର 2023 ଦିନ 11ଟା 30 ବେଳେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିସାନର 15ତମ ଇନଷ୍ଟଲମେଣ୍ଟ ଆସିଯିବ। ଠିକ୍ ଅଛି, 15 ନଭେମ୍ବର 2023 11ଟା 30 ବେଳେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଦେଖିପାରୁଥିବେ ଇଏ ପିଏମ୍ କିସାନର ଅଫିସିଆଲି ୱେବସାଇଟ୍ରେ ବି ଏଇଟା ଆନାଉନ୍ସମେଣ୍ଟ ହେଇଗଲାଣି। ଦେଖିପାରୁଥିବେ ହୋନେବୁଲ୍ ପ୍ରାଇମ୍ ମିନିଷ୍ଟର ଏଠି ଲେଖା ଅଛି, ମୁଁ ଆପଣଙ୍କୁ ମାର୍କ କରି ଦେଖାଉଛି।
ଏଇଠି ଦେଖିପାରୁଥିବେ, Honourable Prime Minister release the 15th installment PM Kisan scheme on 15th November 2023। ଏଇଠି ଲେଖିଦେଲା ଆପଣ, Honourable Prime Minister release 15th installment of the PM Kisan scheme on 15th November 2023। 15 November 2023ରେ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିସାନ ପଇସା ଆସିବ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଆପଣମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ନାହିଁ, ସେଇଟାକୁ ଆପଣମାନେ କେମିତି ଚେକ୍ କରିବେ? ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ସେଇଟାକୁ ଆପଣମାନେ କେମିତି ଚେକ୍ କରିବେ ଯଦି ଆପଣମାନଙ୍କ ଲିଙ୍କ ନାହିଁ। ଏଇଠି ଆପଣମାନେ UIDAI ଲେଖି ସର୍ଚ୍ଚ କରିନେବେ। ଆଧାରର ଅଫିସିଆଲ ୱେବସାଇଟ୍ UIDAI, ଆକୁ ଲେଖି ସର୍ଚ୍ଚ କଲା ପରେ ଏଇଠି ଆସିଗଲା uidai.gov.in, ଆଧାର ଅଫିସିଆଲ ୱେବସାଇଟ୍ ଆସିଗଲା। ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଠିକ୍ ଅଛି। ଆରି ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା welcome. ଆରି ଉପରେ ଆପଣମାନେ କ୍ଲିକ୍ କଲେ ଆପଣ ଲାଙ୍ଗୁଏଜ୍ ହିସାବରେ ଆପଣ ଚୁଜ୍ କରିନେବେ। ତାପରେ ଏଇଠି କାଟିଦେବେ। କାଟିଦେଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଲା କ'ଣ? ଡାଉନଲୋଡ଼ ଆଧାର। ମୁଁ ଆପଣଙ୍କୁ ମାର୍କ କରି ଦେଖାଉଛି। ସ୍କ୍ରୋଲ୍ କରି ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଇଠି ଲେଖା ହେଇଛି କ'ଣ? ଡାଉନଲୋଡ଼ ଆଧାର। ଏଇଠି ଭଲସେ ଦେଖନ୍ତୁ, ଡାଉନଲୋଡ଼ ଆଧାର ଏଇଠି ଲେଖା ହେଲା, ଦେଖିପାରୁଥିବେ ଡାଉନଲୋଡ଼ ଆଧାର। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେଉଁଠି ମାର୍କ ଅଛି ଦେଖିପାରୁଥିବେ ଡାଉନଲୋଡ଼ ଆଧାର, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଏମିତି ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଗୋଟେ ଲେଖା ହେଇଛି କ'ଣ? ଲଗଇନ୍। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଲଗଇନ୍। ଏଇ ଲଗଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଆଧାର ନମ୍ବର ଦେବେ। ଏଇ ଜାଗାରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ଏଇଠି ଆପଣମାନେ ଯେଉଁ OTP, mobile ଗୋଟେ OTP ଯିବ, ଆଧାର ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ ସେଇ OTP ଦେଇକି ଆପଣମାନେ ଲଗଇନ୍ କରିବେ। ଲଗଇନ୍ କଲା ପରେ ମୁଁ ଆପଣମାନଙ୍କୁ OTP ଦେଇ ଲଗଇନ୍ କରି ନେଉଛି, କରିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, OTP ଦେଇ ଲଗଇନ୍ କଲା ପରେ ଏମିତି ଗୋଟେ ଆସିଯିବ, ଏଇଭଳିଆ ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ ସବୁ ଆସିଗଲା, ଡକୁମେଣ୍ଟ ଅପଡେଟ୍, ଡାଉନଲୋଡ଼ ଆଧାର। ଏଇଠି ଯେଉଁ ଲେଖା ହେଇଛି, ମୁଁ ଆଉଟା ବି ଆପଣଙ୍କୁ ଗୋଟେ ପ୍ରୋସେସ୍ ଏଇଠି ଗୋଟେ କଥା କହିଦେଉଛି। ଏଇଠି ଯେଉଁ ଲେଖା ହେଇଛି ଡକୁମେଣ୍ଟ ଅପଡେଟ୍, ଆପଣ ଏଇଠି ଲେଖିଦିଅନ୍ତୁ, "This service is free of cost till 14/12/2023।" ଠିକ୍ ଅଛି, ମାନେ ଡିସେମ୍ବର 14 ଯାକେ ଏଇଟା ଫ୍ରି ଅଛି। ଆପଣମାନେ ଡକୁମେଣ୍ଟ ବେସ୍ରେ ଅପଡେଟ୍ କରିପାରିବେ। ଯଦି ସେ ଅପଡେଟ୍ଟା ଜାଣିନାହାନ୍ତି, ଆମ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ଡକୁମେଣ୍ଟ ବେସ୍ରେ ଆଧାର ଅପଡେଟ୍ କରିପାରିବେ। ଠିକ୍ ଅଛି, ଇଏ ତ ଆପଣ ଜାଣିଲେ। ଆରେ ଏଇଠି ଗୋଟେ ଲେଖା ଅଛି, ଦେଖିପାରୁଥିବେ, ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍। ମୁଁ ଆପଣଙ୍କୁ ଆରୋ ମାର୍କ କରି ଦେଖାଉଛି। ଏଇଠି ଦେଖିପାରୁଥିବେ ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍। ଯଦି ଆପଣମାନଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି, ଆପଣମାନେ ଆରି ଉପରେ କ୍ଲିକ୍ କରିନିଅନ୍ତୁ। ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ଦେଖିପାରୁଥିବେ। ଆରି ଉପରେ କ୍ଲିକ୍ କଲା ପରେ ଏଇଠି ଲେଖିଲା କ'ଣ? ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବର ଯାହା ଅଛି, ଲାଷ୍ଟ ଫୋର୍ ଡିଜିଟ୍ ଏଇଠି ଲେଖିଦେବ। ଆପଣମାନଙ୍କର ଆଧାରରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ବ୍ୟାଙ୍କଟା ଏଇଠି ଶୋ କରିବ। ତାପରେ ଏଇଠି ଆସିଗଲା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଇଟା ଆକ୍ଟିଭ୍ ଅଛି। ତାପରେ last updated date, ଠିକ୍ ଅଛି, 8/8/2015। 8/8/2015ରେ ଏ ବ୍ୟାଙ୍କଟା ମୋର ଲିଙ୍କ ଥିଲା। ଦେଖିପାରୁଥିବେ ଏଇଟା, "The information provide through the link fetched from the server National Payment Corporation of India, NPCI. UIDAI not responsible for the correct." ଇଏ ମାନେ ଇଏ କହିବା ଅର୍ଥ ଆପଣମାନେ ଏଇଠି ବୁଝିପାରୁଥିବେ। ଇଏ ଯେଉଁ କହୁଛି କି ଆପଣମାନଙ୍କର ଇଏ ଯେଉଁ ପେମେଣ୍ଟଟା, ଯେଉଁ ଇଣ୍ଡିଆ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ପେମେଣ୍ଟ ଛାଡ଼ୁଛି, ସେ ପେମେଣ୍ଟଟା ସବୁ ଆଧାର ମାଧ୍ୟମରେ ଆସୁଛି। ଆଧାରରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ମାଧ୍ୟମରେ ଆସୁଛି। ଆପଣ ତ ଜାଣିଗଲେ ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି। ଆପଣ ଏଇଠି ଜାଣିଗଲେ। ଆପଣମାନେ ଏଇଠି ଏମିତି ଏଇଭଳିଆ ଭାବରେ ଚେକ୍ କରିପାରିବେ। ଚେକ୍ କରି ନିଅନ୍ତୁ ଯଥାଶୀଘ୍ର। ଏବେ ବି ଆପଣମାନଙ୍କ ହାତରେ ଟାଇମ୍ ଅଛି। ତା ପୂର୍ବରୁ ଆପଣମାନେ କୌଣସି ଯଦି ଭୁଲ ଅଛି, ସବୁ ଭୁଲର ସମାଧାନ ଆମ ବର୍ଦ୍ଧନ ଅନଲାଇନ୍ ସେବା ଚ୍ୟାନେଲରେ ଆପଣ ଯୋଡ଼ି ହୁଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଆପଣ ବେଲ୍ ଆଇକନ୍କୁ ଅଲ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ୁ ଆପଣଙ୍କୁ ସର୍ବପ୍ରଥମେ ଫ୍ରେଣ୍ଡସ୍ ମିଳିଯିବ। ଠିକ୍ ଅଛି। ସୋ ଆପଣ ତ ଜାଣିଗଲେ। ଯଦି ବି ଆପଣମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଜାଣିଗଲେ ଆପଣମାନେ ଆପଣମାନଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କା ଆସିବ, କେମିତି କ'ଣ ଆପଣମାନେ ଆଧାର ୱେବସାଇଟ୍ ଚେକ୍ କରିବେ। ଆଉ ଯଦି ଭୁଲ ଥିବ, ସବୁ ଆମ ବର୍ଦ୍ଧନ ଅନଲାଇନ୍ ସେବା ଚ୍ୟାନେଲରେ ପାଇଯିବେ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଆଜି ଭିଡ଼ିଓକୁ ଗୋଟେ ପିଏମ୍ କିସାନ ପଇସା ଆସିବା ଖୁସିରେ 1000 ଲାଇକ୍ ପୂରଣ କରିଦିଅନ୍ତୁ। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବି କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ। ଆମକୁ ଯିଏ ବି ହ୍ୱାଟ୍ସଆପ୍ କରିଥିଲେ, ଆମ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛୁ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କ ପ୍ରୋବ୍ଲେମ୍ 100ରୁ 100% ସଲ୍ଭ କରିବୁ। ସୋ ଫ୍ରେଣ୍ଡସ୍, ଜାଣିଗଲେ ଆପଣମାନେ କେମିତି କ'ଣ ଆଧାର କାର୍ଡ଼ ଚେକ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଠିକ୍ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ପିଏମ୍ କିସାନ ଯାହା ବି ଭୁଲଭାଲ ଥିବ, ଆପଣ ବର୍ଦ୍ଧନ ଅନଲାଇନ୍ ସେବା ଚ୍ୟାନେଲରେ ସବୁକିଛି ଭିଡ଼ିଓ ପାଇଯିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।